ସକାଳୁ ସକାଳୁ କେଉଁ କାମରେ ଲାଗିଗଲେଣି ରେ? ଆରେ ବାପରେ, କେତେ ଦିନ ହେଲାଣି ଏଇଟାକୁ ରଖିଛ ଇଏ କରିକି? ଦେଖନ୍ତୁ କେମିତି ବଢ଼ିଆ ସେ ଗଜା ହେଇକି ରହିଯାଇଛି ମୁଗଟା। କାଲି ରାତିରେ ଭିଜେଇଥିଲ ବୋଧେ?
ନାଇଁ।
ନା, ପରଦିନ ରାତିରେ ଭିଜେଇଥିଲ?
ରାତିରେ ଭିଜେଇଥିଲି, କାଲି କାଢିକି ରଖିଦେଇଥିଲି।
କାଲି କଢ଼ାଇ ରଖିଥିଲେ। ଦେଖନ୍ତୁ କେତେ ମସ୍ତ ଗଜା ହେଇଯାଇଛି। ତ ହେଲ୍ଦି ବ୍ରେକଫାଷ୍ଟ ଆମର ଏଇଟା ଆଜି ମ୍ୟାଡ଼ାମ୍ ଆମର ରେଡ଼ି କରୁଛନ୍ତି। ଏଇଟା କ'ଣ କାକୁଡ଼ି, ପିଆଜ? ପିଆଜ ଅଧିକା ପକେଇଲନି କି?
ହଁ, ସେ ପଡ଼ିଛି।
ହଁ।
ଅଧିକା ପଡ଼ିଛି।
ଓ, ଏକାବେଳେ ଦୁଇ ଜଣ ପାଇଁ ବନାଅ। ତମେ ଖାଇବ ଟି? ଆଉ ତାମାନେ ମୁଁ କ'ଣ ପେସେଣ୍ଟ?
ହଁ।
ହଁ ନା, ଆହୁରି କିଛି। ଦୁଇ ଜଣ ଯାକ ଖାଇବା। ପିଆଜ ଟିକେ ପକେଇଥାନ୍ତ, ଭଲ ହେଇଥାନ୍ତା।
ପିଆଜ ପକେଇଛି ବେବି।
ମୁଁ ଏଠି ରେଡ଼ି ହେଇକି ଛିଡ଼ା ହେଇଛି। ମ୍ୟାଡ଼ାମ୍ ତାଙ୍କର ସ୍ପ୍ରାଉଟ୍ ସାଲାଡ଼ ତିଆରି କରୁଛନ୍ତି। ବାକି କେତେ ସମୟ ଲଗେଇବେ, କ'ଣ କରିବେ କେଜାଣି। ମୋର ଲେଟ୍ ହେଲାଣି, ମୁଁ ଗାଡ଼ିଟା ଧୋଇବାକୁ ଯିବି। ଗାଡ଼ି ଏତେ ଅସନା ହେଇଛି, ଚାଲନ୍ତୁ ଦେଖେଇବି କାର୍ ୱାସିଂ ସେଣ୍ଟରରେ। ଆମେ ଘରକୁ ଆସିଲା ଗାଡ଼ି ବିଲକୁଲ ବି ସଫା ହେଇଛି ନା ସର୍ଭିସିଂ ପରେ? ସେଇ ଫାଷ୍ଟ ସର୍ଭିସିଂ ବେଳେ ହିଁ ଧୁଆ ହେଇଥିଲା ବୋଧେ, ତାପରେ ଆଉ ବିଲକୁଲ ବି ଧୁଆ ହେଇନି। ତ ଏବେ ମୁଁ ବାହାରିଛି ସକାଳୁ ସକାଳୁ ଉଠିକି ଯିବି, କିନ୍ତୁ ଇଏ ମ୍ୟାଡ଼ାମ୍ ଲେଟ୍ କରୁଛନ୍ତି।
ଖାଇକି ଯିବ ଟିକେ, ପୁଣି କେତେବେଳେ ହବ ସେଟା ଯଦି ଲେଟ୍ ହବ।
ଲେଟ୍ କ'ଣ ହବ? 2 ଘଣ୍ଟା ତ ମାନ୍ୟ।
ହଁ, ସେଇଆ ତ।
ଠିକ୍ ସେ ସାଇଡ଼୍ରେ କ'ଣ ଦୋକାନ ବଜାର ଥିଲା ବା ସବୁ?
ନା, ପୁରା ଟ୍ରକ୍।
କ'ଣ ପକେଇଛ?
କାକୁଡ଼ି, ପିଆଜ, ଟମାଟୋ, ଲେମ୍ବୁ ଟିକେ ଚିପୁଡ଼ା ହେଲା।
ଏଇଟା ପୁରା ୟମି ଦେଖାଯାଏ ନ?
ଚାଟ୍ ମସଲା ନା ବିଟ୍ ଲୁଣ ପକେଇବ ଟିକେ?
ଯାହା ପକଉଛ ପକାଅ ତମେ। ବାସ୍ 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 ବାସ୍, ଅଳ୍ପ ପଡ଼ିଗଲା, ହେଇଗଲା। ମୋ ପାଇଁ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମ୍ୟାଡ଼ାମ୍ ତାଙ୍କର ଅନହେଲ୍ଦି କିଛି ଖାଇବେ ମୁଁ ଗଲା ପରେ, ମୁଁ ଜାଣିଛି। ହସ।
ଅନିଅନ ତୁମ ଖାଇକି।
ସୋ ଏବେ ମୁଁ ଚାଲିଲି କାର୍ ୱାଶ୍ କରିବା ପାଇଁ। ଆକ୍ଚୁଆଲି ଘରୁ ଆସିବା ପରଠୁ ରାସ୍ତାରେ ଏତେ ଅସନା ହେଇଯାଇଥାଏ କାର୍, ତ ତା ପରଠୁ ଆସିକି କାଫି ଟାଇମ୍ ହେଇଗଲାଣି, ମୋତେ ଟାଇମ୍ ମିଳିନି କାର୍ ୱାଶ୍ କରିବା ପାଇଁ। ବହୁତ ଅସନା ଲାଗୁଛି, ହ୍ୱାଇଟ୍ କଲର୍ ଗାଡ଼ି, ତ ଆପଣମାନେ ବୁଝିପାରୁଥିବେ, ମାନେ ମୁଁ କହିବି ପାରିବିନି, ସେଇଟା ଦେଖେଇବି ଆପଣଙ୍କୁ ୱାସିଂ ସେଣ୍ଟରରେ ପହଞ୍ଚିଯାଏ। ଆକ୍ଚୁଆଲି ମୁଁ ଡୋର୍ ଷ୍ଟେପ୍ ସର୍ଭିସ୍ ଯେଉଁମାନେ ଦିଅନ୍ତି, ମୁଁ ସେମାନଙ୍କୁ କଲ୍ କରିଥିଲି। ସେମାନେ ଅଲରେଡ଼ି ପ୍ରି ବୁକ୍ ହେଇକି ଅଛନ୍ତି ଆଜି, ସେମାନେ ବିଲକୁଲ ଭ୍ୟାକାଣ୍ଟ ନାହାନ୍ତି। ତ ମୋତେ ମଜବୁର ହେଇକି କାର୍ ୱାସିଂ ସେଣ୍ଟରକୁ ଯିବାକୁ ପଡ଼ୁଛି। ତ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉ ସେଠି କ'ଣ କେମିତି କାର୍ ୱାଶ୍ ସେମାନେ କରୁଛନ୍ତି। ଏଇଠି ଛୋଟଟା ପାଖରେ ଅଛି, ଦୂରରେ ଅଛି ଭଲ ଭଲ କାର୍ ୱାସିଂ ସେଣ୍ଟର, କିନ୍ତୁ ଏ ପାଖରେ କରେଇଦେବା, ଖାଲି ଫୋମ୍ ୱାଶ୍ ତ ହେବ। ତ ଚାଲନ୍ତୁ ଯିବା। ମୋତେ ଏଠି ୱେଟ୍ କରିବା ପାଇଁ ପଡ଼ୁଛି। ବାକି ସେଠି ଗୋଟେ ଗାଡ଼ି ଲାଗିଛି ସଫା ହେବା ପାଇଁ, ସେଟା ଧୁଆ ଚାଲିଛି। ତାପରେ ବୋଧେ ଏଇଟା ଅଛି ନା କ'ଣ, ତାପରେ ମୋର ପାଳି ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ ଏଇନା ଖରାରେ। ମୁଁ ତ ଭିତରେ ବସିଯାଇଛି, ସେଠି ଗଞ୍ଜା ଦୁଇଟା ଲଢ଼ୁଛନ୍ତି।
Much, much later.
ଗାଡ଼ି କେମିତି ଅସନା ହେଇଛି। ଅବସ୍ଥା ଯାଇଛି ଏକଦମ ଗାଡ଼ିର। ଏଇଟା ଗୋଟେ ନୂଆ ୱାସିଂ ସେଣ୍ଟରକୁ ପଳେଇଲି। ସେଠିକି ଯାଇଥିଲି ଯେ ସେଠି ତାର କ'ଣ ମେସିନ୍ ଖରାପ ହେଇଗଲା। ତ ଏଇଟା ଘର ପାଖରେ ଥିଲା, ଏଇଟା ଟିକେ ଦୂରକୁ ଆସିବାକୁ ପଡ଼ିଲା। ଏଇଠି କରେଇଦେଇ ଯିବା ଆଉ। थोड़ा अच्छे से क्लीन करा देना दादा। ଏଇଟା ବାଇପାସ୍ ରୋଡ଼ରେ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଗାଡ଼ି ସବୁ ପୁରା କ୍ଲିନ୍ ହେଇସାରିଲା ପରେ କେତେ ମସ୍ତ ଲାଗୁଛି, କେତେ ଗନ୍ଦା ଲାଗୁଥିଲା ଆଗରୁ।
ତ ଏବେ ଆମେ ବାହାରି ପଡ଼ିଛୁ ଦିୱାଲି ପାଇଁ ସପିଂ କରିବାକୁ। ସେମିତି ତ କିଛି ବାଣ ଆଣିବାକୁ ଇଚ୍ଛା ନାହିଁ ଏଇ ଇୟର୍, କାହିଁକିନା ବୋରିଂ ଲାଗୁଛି ଏଠି ବାଣ ଫୁଟେଇବା ପାଇଁ। ଏକା କେତେ ଫୁଟେଇବା? ଆରଥରକ ଆମେ ବୋରିଂ ହେଇଯାଇଥିଲୁ ପୁରା। ଅଳ୍ପ ଟିକେ ଆଣିଥିଲୁ, ସେତିକି ବି ଫୁଟେଇ ପାରିଲୁନି, ରଖିଦେଲୁ। ତ ଏବେ ଯାଉଛୁ କିଛି ଏଇ ଦୀପ, ରଙ୍ଗୋଲି ଯଦି ଆଣିବୁ, ଆଉ ଘିଅ ଫିଅ ଟିକେ, ଆଉ ଦେଖିବା କ'ଣ ଭଲ ଲାଗିବ ଯଦି କ'ଣ ଟିକେ ନେଇକି ଆସିବୁ। ଆଉ ବାବୁ ଏବେ ଯାଉଛନ୍ତି ATM ରୁ ପଇସା ଉଠେଇବା ପାଇଁ, କାହିଁକିନା ସେଠି
ATM ରୁ ଏଠି କ୍ୟାସ୍ ନିହାତି ଦରକାର, କ୍ୟାସ୍ ନ ନେଲେ ହେଇପାରିବନି।
କାରଣ ଅଧା ଟାଇମ୍ ସେଠି ନେଟୱାର୍କ ରୁହେନି। ତ ଆମ ପାଖରେ କ୍ୟାସ୍ ନଥାଏ, ବହୁତ ଥର ହଇରାଣ ବି ହଉ।
ସେ ମାର୍କେଟ ଆକ୍ଚୁଆଲି ବହୁତ ଗହଳି ରୁହେ ନା, ସେଥିପାଇଁ ମତେ ଲାଗେ ନେଟୱାର୍କ ପ୍ରୋବ୍ଲେମ ରହୁଛି ବୋଲି।
ତ ତମେ ଥାଅ, ମୁଁ ଯାଇକି ATM ରୁ ପଇସାଟା ଉଠେଇକି ନେଇକି ପଳେଇ ଆସେ।
ଏଇଠି ଗୋଟେ କାଳୀ ପୂଜା ପେଣ୍ଡାଲ ହଉଛି, ଆଉ ଗୋଟେ ପଛରେ ଥିଲା, ଆମେ ବ୍ଲଗରେ ଦେଖେଇ ପାରିଲୁନି। ଗଲ ରିଟର୍ନ କଲା ବେଳେ ଦେଖେଇ ହବ ନା ଏବେ ଏପଟେ ତ ରିଟର୍ନ କରିବା।
ଭଲ ଦେଖାଯିବ, ସବୁ ଲାଇଟ୍ ଫାଇଟ୍ ସବୁ ଜଳି ଯାଇଥିବ। ରିଟର୍ନ କଲାବେଳେ ମସ୍ତ ଲାଗିବ।
ଆଉ ଗୋଟେ ଦିନ ପରେ ତ ଭାଇ ସାହେବ, ଏଠି ରାସ୍ତା ଯୋଉ ଭଳିଆ ଗହଳି ହବ।
ଏଠି ରାସ୍ତା ରୋକ ହେଇଯିବ ସବୁଆଡେ।
ଏଠି ସବୁଆଡେ ରାସ୍ତା ବନ୍ଦ କରିଦେବେ ପୋଲିସ ବାଲା।
ଚାରି ଚକିଆ ଯାନ ପାଇଁ ବାଟ ନାହିଁ ତାପରେ।
ଆମେ ପୂର୍ବ ବର୍ଷ ପୁଣି ଟୋଟୋରେ ବୁଲିଥିଲୁ ଭାଇ, 1000 ଟଙ୍କା ନେଇଥିଲା ଟୋଟୋ।
10-12ଟା ମେଢ ଦେଖିଥିଲା।
ମାତ୍ର 10-12ଟା ବୁଲେଇଦେଲା, ତାପରେ 1000 ଟଙ୍କା ପୁରା ଗଣିକି ନେଇଗଲା ତାର।
ସୂର୍ଯ୍ୟ ଦେଖିଲ କେମିତି ଲାଲ ଲାଲ ଦେଖାଯାଉଛି?
ହଁ ବା।
ପୁରା।
ମସ୍ତ ଦେଖା। ଏଇ ରାସ୍ତା ତ ଏବେ ଗହଳି ବି ଥିବ। ଆଗ ମାର୍କେଟଟା ପୁରା ନା ଗୋଲବଜାରଟା।
ଗୋଲବଜାର କ୍ରସ୍ କରି ଗଲା ବେଳକୁ ଭାରି କଷ୍ଟ କିନ୍ତୁ।
ଆଗକୁ ତ ଜଗନ୍ନାଥ ମନ୍ଦିର ଆଡେ ଗଲା ବେଳକୁ। ହଁ, ଭାରି ସେଇ ରାସ୍ତା ବହୁତ ମାନେ।
ଗୋଲବଜାର କ୍ରସ୍ କରିକି ଯାଇ ହବନି।
ଏଠି ସବୁ ଆର୍ଟ ପାଇଁ ଲଗେଇ ଦେଇଛନ୍ତି ନା। ଏଇଠି ବି ବେବି, ଏଇଠି ଗୋଟେ ସାଇଡରେ ବି ପୂଜା ହୁଏ ବା।
ବହୁତ ପୂଜା ହୁଏ ଏଇ ସାଇଡରେ।
ହଁ। ଏଇଟା ଗୋଟେ ବି ପୂଜା ହୁଏ ଏଇଠି। ଦୀପାବଳିରେ ଘରକୁ ତ ଆମେ ଯାଇପାରୁନୁ, କାହିଁକିନା ଛୁଟି ମିଳୁନି। ତାପରେ ରିସେଣ୍ଟଲି ବି ଦଶହରା ଯୋଉ ଛୁଟି ରହିଯାଉଛି ନା 10-15 ଦିନ ପୂର୍ବରୁ, ସେଥିପାଇଁ ଛୁଟି ବି ନେଇ ହବନି। ଆଉ କଣ କରିବା ଏଇଠି?
ଛୁଟି, ପ୍ରଥମ କଥା ହଉଛି ଘରକୁ ଗଲେ ଗୋଟେ ଦି ଦିନରେ ମାନେ ମନ ଭରେନି। ଘରେ ତ ଫାଲତୁ ଛୁଟି ନେବା ପାଇଁ ପଡେ। ତ ଏଥର ଦୀପାବଳିରେ ଛୁଟି ବି ନାହିଁ, ଓନ୍ଲି 2 ଡେଜ୍।
ମାତ୍ର 2 ଦିନ।
ସଣ୍ଡେ ଆମର ଅଛି ଛୁଟି, ତ ଯାଇ ହଉନି।
ସଣ୍ଡେ ମାନେ ସଣ୍ଡେ ପୁଣି ଏଲିଟେ ପଡୁଛି ବୋଲି ସଣ୍ଡେ ମାନେ ସେଇଟା ଗୋଟେ ଛୁଟି।
ଛୁଟି।
ନହେଲେ ଏମିତି ଯଦି ଅଲଗା ଏକ୍ସଟ୍ରା ଡେଜ୍ କଣ ହେଇଥାନ୍ତା, ତାହେଲେ ଅଫିସ ଥାନ୍ତା ହିଁ ସେଦିନ।
ନହେଲେ ପ୍ରିଭିୟସ ଇୟର ବି ସେମିତି ଭାବିଥିଲେ ଘରକୁ ଯିବା, ଘରକୁ ଯିବା, ସେଥର ବି ଘରକୁ ଯାଇପାରୁନଥିଲୁ। ତାପରେ ଭାବିଲା ଏଥରକ ଆମେ ଯିବା। ଏଥରକ ବି ଯାଇପାରୁନୁ।
ପ୍ରୋବ୍ଲେମ ହଉଛି ରିସେଣ୍ଟଲି ମାନେ ଦୁର୍ଗା ପୂଜା ଯାଇଛି, ଛୁଟି ଗୁଡା ବହୁତ ସାରା ସରିଯାଇଛି।
ଘରକୁ ଯାଇଥିଲେ ଘର ଗୁଡା ସଜା ହେଇଥାନ୍ତା, ବାଣ ଫାଣ ଫୁଟା ହେଇଥାନ୍ତା ଅଲଗା ପ୍ରକାର। ମାନେ ଏ ବର୍ଷ ତ ନୁହଁ, ପ୍ରିଭିୟସ ବର୍ଷ ନୁହଁ, ତା ପୂର୍ବ ବର୍ଷ ମୁଁ ଘରେ ଥିଲି। ସେତେବେଳେ ଆମ ମ୍ୟାରେଜ ହେଇନଥିଲା।
ନା।
ସେଥରକ ବାଣ ଫୁଟା ହେଇଥିଲା ଭଲସେ ଦି ଭାଇ ଯାକ। ସେତେବେଳେ ପୁଣି ବାଣ ସେଥର ବ୍ୟାନ୍ ଥିଲା ପୁରା ଓଡିଶାରେ ଆମର, ବାଣ ଫୁଟା ହଉନଥିଲା। ଆମେ ଯାଇକି ଜଣଙ୍କର, ସମସ୍ତେ ଲୁଚା ସଫା କରିକି ବିକୁଥିଲେ ନା ସେତେବେଳେ। ତ ଆମେ ଯାଇକି ଜଣଙ୍କ ଘରୁ ଆଣିଥିଲୁ ଯେ ତା ଭିତରୁ ଅଧେ ବାଣ ଆମେ ଜାଣିପାରିଲୁନୁ ସେ ବାଣ ମାନେ କେମିତି ଫୁଟେ। ହଁ, ଆଉ ତାକୁ ଯାଇ ନା ଫେରେଇ ହବ ନା କିଛି କରିହବ। ତା ସବୁ ଭାଙ୍ଗିକି ତା ଯୋଉ ବାରୁଦ ଗୁଡା ସବୁ ବାହାର କରି ନିଆଁ ଲଗେଇଥିଲୁ, ଭୁସ୍ କିନା ହେଲା। ତ ଆମେ ତ ଏଠି ଦି ଜଣ ଏକା।
ବହୁତ ବୋରିଂ।
ତ ଆକ୍ଚୁଆଲି ପଛ ଥରକ ବି ଆମେ ଯେତିକି ବାଣ ନେଇକି ଆସିଥିଲେ, ମନେ ପକାଅ, ସେଇଟା ମାନେ ଆମର ହାତ ଗୋଡ କଣ ହେଇଯାଇଥିଲା। ଆମେ ସବୁ ଫୁଟେଇ ପାରୁନଥିଲେ।
ଏକା ଫୁଟେଇବାରେ ଜଣେ ଛିଡା ହବ, ଜଣେ ଫୁଟେଇବ, ତାର କିଛି ମଜା ହିଁ ନଥାଏ।
ହଁ, ତ ଯାହା ହଉ ଅଳ୍ପ କିଛି ନେଇକି ଆସିବା। ଆଉ ଦୀପାବଳିଟା ଆମର କାହିଁ ଆମେ ଅନ୍ଧାର କରିବା? ଅଳ୍ପ କିଛିରେ କାମ ଚଳେଇଦବା ନା ଆଉ।
ହଁ, ଚାଲ ଦେଖିବା, ମାର୍କେଟରେ ପହଞ୍ଚିଲେ ଜଣା ପଡୁଛି।
ପହଞ୍ଚିଗଲେ ଆମେ ମାର୍କେଟରେ। ଗାଡ଼ି ଆମେ ଯୋଉ ଜାଗାରେ ଚାହୁଁଥିଲେ ସେ ଜାଗାରେ ଆରାମସେ ଆମେ ରଖିଦେଇଛନ୍ତି ଏବେ।
ଏଇଟା ଆମ ପାର୍କିଂ।
ହଁ, ଏବେ ଶାନ୍ତିରେ ଆରାମସେ ବୁଲି ପାରିବା ଯାଇକି। ନହେଲେ ଗାଡ଼ି ଯଦି ଅବାଗିଆ ଯାଇ ରହିଯାଇଥାନ୍ତା, ମନ ବିଲକୁଲ ଲାଗିନଥାନ୍ତା ସେଠି କିଣାକିଣିରେ କି ବୁଲାବୁଲିରେ। ଯେତେ ଜଲ୍ଦି ଇଚ୍ଛା ହେଇଥାନ୍ତା, ଜଲ୍ଦି ଚାଲ, ଜଲ୍ଦି ଚାଲ, ପଳେଇବା ତ।
ଏଠି ଆଉ ଟିକେ ସନ୍ଧ୍ୟା ହେଲା ପରେ ଏତେ ଗହଳି ହବ ଏଠି।
ଆହୁରି ଭିଡ଼ ହେଇଯିବ। ତ ଆମେ ଟିକେ ଜାଣି ଶୁଣି ଟିକେ ଦିନରୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ କିଣାକିଣି ହେଉଛି, କ'ଣ ନାହିଁ। ତ ଚାଲ। ବାସନ ଦୋକାନଟା କେତେ ବଢିଆ ଦେଖାଯାଉଛି ଦେଖିନି ନ ଭାଇ? ଖାଲି ପିତ୍ତଳ ବାସନ ନା? ପିତ୍ତଳ ବାସନଟି। ହଁ। ଭିଡ଼ ହେଲୋ ବୋପା ମା, ଏବେଠୁ କେତେ ଭିଡ଼ ହେଇଗଲାଣି ରାସ୍ତା ଦେଖୁଛଟି।
ଚାଲି ବି ଲୋକ ଯାଇପାରିବେନି, ଗାଡ଼ି ଏତେ ଭିଡ଼। ଯୋଉ ପଟରୁ ପାଉଛନ୍ତି ସେପଟରୁ ଗାଡ଼ି ପୁରେଇ ଦଉଛନ୍ତି। ଆମର ଫାଷ୍ଟ କିଣାକିଣି ଦୀପରୁ ହିଁ ଆରମ୍ଭ ହେଲା। ଦୀପ ବାଛୁଛନ୍ତି ଏବେ ତାଙ୍କର। ଦୀପ ବାଛିବା ପାଇଁ ବି ଜାଗା ମିଳୁନି ନୁହଁ? ହାଁ, ଲୋକ ଏତେ ଭର୍ତ୍ତି। ଏ ସରିଲା ତମ ବଛା ବଛି? ହାଁ? କଣ? ହେଲ୍ପ କଣ କରିବି? କେତେ ଦୀପ ଥୁଆ ହେଇଛି, ଦୀପ ବାଛି ପାରୁନି। ଦୀପ ବାଛିକିରି ଝାଳ ନାଳ ହେଇଗଲେ। ହାଁ, ଆଉ ଗରମ ତ, ଗହଳିରେ ତ ଗରମ ଲାଗିବ।
ନା, ଏଠି ଗରମ ଲାଗୁଛି ବହୁତ।
ଦୀପ ବଛା ସରିଲା ତମର ତ?
ହଁ।
ଏତିକି ଦୀପ ବଛା ହେଇଛି ଆମର, ଏତିକି ହେଲେ ହେଇଯିବ ନା? ପୁରା ପୁରା ଆରାମସେ ଗୋଟେ ଗୋଟେ କାଢିକି ପୁରେଇ ଦିଅ। ଧୀରେ ଧୀରେ ମାର୍କେଟରେ ପୁରା ଭିଡ଼ ବଢିଗଲାଣି, ସନ୍ଧ୍ୟା ବି ହେଇଗଲାଣି ପୁରା। ଗୋଟେ ପିତ୍ତଳ ଦୀପ ଦରକାର ଥିଲା ନା ଡେଲି ୟୁଜ୍ ପାଇଁ। ଭଲ ଲାଗୁଛି। ହଁ, କିନ୍ତୁ ଗହିରିଆ ବାଲା ଗୋଟେ ଦେଖି ନଉନ, ସେଟା ଅଧିକା ତେଲ ଫେଲ ରହିବ ଯୋଉଟା ଅଧିକା।
ଏଇଟା।
ସେଗୁଡ଼ା ନବ ନା ଯୋଉ ରାଉଣ୍ଡ ବାଲା ନବ? ସେ ଯୋଉ ସେଗୁଡ଼ା ସବୁ।
ନାଇଁ, ରାଉଣ୍ଡ ବାଲା କିଛି ଦରକାର ନାହିଁ ଆମର।
ହଁ।
ଏଇଗୁଡ଼ା ସୁନ୍ଦର ଲାଗେ।
ହଉ ତ ଦେଖ, ଗୋଟେ ନିଅ ତମର କୋଉଟା ଦେଖିକି।
200।
ଘଣ୍ଟି ବାଜୁନି ତ ଭଲ। ଏଇଟା ବୋଧେ ଭଲ ବାଜୁଛି। ହଁ, କୋଉଟା ଭଲ ବାଜୁଛି ବେ? ଏ ନା ନା, ସିଏ ବାଜୁନି ଭଲ, ସେ କାମ ନୁହଁ। ନା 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 ନା। ଏବେ ଆମର ଲିଚୁ କିଣିବା ପାଇଁ ଆମେ ପଳେଇ ଆସିଛୁ। ଡିସାଇଡ୍ କରିପାରୁନୁ କୋଉ କଲର୍ ନେବୁ ଆମେ ନା? ହଁ।
ମତେ ୱାର୍ମ।
ୱାର୍ମ ଲାଇଟ୍ ବା ନବା କହିଲି। ୱାର୍ମ ସାଙ୍ଗରେ ଗ୍ରୀନ୍ ନବ କି ତମେ କୁହ?
ଏମିତି କଣ ନେଇଯାଉନ।
ସେମିତିଆ କର୍ଡ଼ କୋଉଠୁ ଆଣିବୁ? କର୍ଡ଼ ଏତେ କ'ଣ କରିବା? ହଁ, କର୍ଡ଼ ଗୋଟେ ଦରକାର ବୋଧେ ନା? ଏକ୍ସଟେନସନ୍ ଗୋଟେ ନେଇଯିବା ନା ଏଇଭଳିଆ ଗୋଟେ ନେବ?
ଏକ୍ସଟେନସନ୍ ଏମିତିଆ କଣ ନେଲେ ଆମେ
ଲଗେଇ ପାରିବ ନା? ଏ ତ ପାଖାପାଖି ଅଛି ସବୁ। ହଉ ଦେଖିବା, ରହିଥା। ଲାଇଟ୍ ଟ୍ରାଏଲ୍ ସରିଗଲା ଆମର ତ, ନେଇକି ଚାଲ। ଏବେ ବାରି ହେଉଛି ଇୟରିଂ କିଣିବାର ମ୍ୟାଡ଼ାମଙ୍କର ଫଟୋ ସୁଟ୍ ପାଇଁ।
ପିନ୍ଧିବି କୋଉଟା କହିଲ, ବ୍ଲୁଟା?
ବ୍ଲୁ ଆଉ ୟେଲୋ ଦୁଇଟା ଯାକ ପିନ୍ଧୁନ।
ଦିଟା?
ହଁ, ସେ ଅନୁସାରେ ନେଇକି ଚାଲ। ମୁଁ ଛିଡ଼ା ହେଇଛି ଏମିତି ଜିନିଷ ଫିନିଷ ଧରିକି ସବୁ, ଆଉ ସେ ତାର କିଣୁଛନ୍ତି ଆଉ। ହଁ, ଦୂରରୁ ତ ଭଲ ଦେଖାଯାଉଛି। ଟିକେ ବଡ଼ ବଡ଼ ନାହିଁ, ବଡ଼ ନଉନ ଟିକେ।
ବଡ଼ ଦେଖିବା।
ହଁ, ତାର ଟିକେ ବଡ଼ ନିଅ। ସେଗୁଡ଼ା କାଳିଆ ମାଳିଆ କ'ଣ ନଉଛ? କଲରଫୁଲ୍ ନବ ନା ଆଉ କାଳିଆ ମାଳିଆ ନଉଛ? ଏଇଭଳିଆ ସବୁ ନଉନ, ଏଇଗୁଡ଼ା।
ଏଇଠି ହ୍ୱାଇଟ୍ ଇଏର ହେଇଯାଉଛି।
ଟେଲର ତାଙ୍କୁ କହୁନ, ବଡ଼ ବଡ଼ ତାର ବଡ଼ ଥିବ ଦେବେ।
ହଁ,
ଇୟରିଂ ଦୋକାନରୁ ଆସିକିରି ଚୁଡ଼ି ଦୋକାନରେ ପଶିଗଲେଣି।
ୟେଲୋଟା ମ୍ୟାଚ୍ କରିବ।
ହଁ, ଏଇଟା ପ୍ଲେନ୍ ହେଇଯାଉନି?
टेबल क्लॉथ बढ़िया दिया ना। एक तो बना सकते हैं इस टाइम में। दोनों का एक जैसा
कुछ हेवी करना है, कंगन उंगन मिलाना है तो ऐसा ही बन जाएगा।
ଏଇଟା ଭେଲଭେଟ୍ ଭଲ ଲାଗୁଛି।
ऑनलाइन पेमेंट।
ଯୋଉଟା ରହିଲେ ମାନେ କାମରେ ଆସିବ ନେକ୍ସଟ ଟାଇମ୍, ସେଇଭଳିଆ ନିଅ ଦେଖ। ତମକୁ କେମିତି ଲାଗୁଛି? ହଁ, ତ ନଉନ। ରେଟ୍ ଠିକ୍ ଠାକ୍ ଛିଡ଼ି ଛାଡ଼ି ନିଅ। ମୋତେ ଚୁଡ଼ି ରେଟ୍ ତ ଜଣା ନାହିଁ ଭାଇ। ହଁ, ଲାଇଟ୍ରେ ସାମ୍ନା ବାଲା ମନ୍ଦିର, ଏ କୋଉ ମାଙ୍କ ମନ୍ଦିର ନା ଏଇଟା? ବଢ଼ିଆ ସୁନ୍ଦର ଲାଗୁନି? ଦୁର୍ଗାଙ୍କ ମନ୍ଦିର ନା? ବଢ଼ିଆ ସୁନ୍ଦର ଲାଗୁଛି କିନ୍ତୁ। ରାତିରେ ଦେଖ ମାର୍କେଟ କେମିତିଆ ଦେଖାଗଲା, ଚଲେଇ ଦେବେନି ବା। ବାଣ ଦୋକାନ ଗଦା ହେଇଛି, ବାଣ ଦୋକାନ, ମୂର୍ତ୍ତି ଦୋକାନ ନା। କୋଉଠୁ ଏବେ କ'ଣ ନବ କୁହ? ଏଇ ବାତି ବାତି ନବ କି? ଏଗୁଡ଼ା ସବୁ ମୂର୍ତ୍ତି ଦୋକାନ, କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆମେ ଗାଡ଼ି ପାଇଁ ଗୋଟେ କିଣିଥିଲେ ହେଇନଥାନ୍ତା ଭଲ? ହଁ, ବମ୍ବେ ଲଡୁ। ଏଠି ଆମର ଆକାଶ ଛତା ବଛା ହଉଛି। କଲର ସେଇ ପିଙ୍କ, ଅରେଞ୍ଜ ଫରେଞ୍ଜ ଏଗୁଡ଼ା ସବୁ ନେଇ ଆସୁନ। ହଁ, ପିଙ୍କ, ବ୍ଲୁ, ଅଲଗା ଅଲଗା କଲର ଦେଖିକି ନେଇ ଆସ। ଏଇଟା ବଡ଼ ଥିବ ନା? ହଁ, रेड नहीं, रेड रेड नहीं है क्या? येलो ନବ କି? येलो येलो है इसमें, येलो दे दीजिए। ଏବେ ଆମର କିଣା ହବ ବଳିତା।
डायरेक्ट यहाँ रखना है इसके ऊपर। घी वाली ओरिजिनल।
ये नहीं नहीं, ओरिजिनल घी कहाँ से होगा?
अरे भैया, देखिए, खुशबू सुनिए भैया, रेट भी वैसे है, नाम भी वैसा है।
ना, ओरिजिनल घी तो नहीं लग रहा है। हाँ, थोड़ा मोटा वाला नहीं है इसका?
ନାଇଁ, ମୋଟା ନୁହଁ।
ଆଉ?
ଏଇଟା ବହୁତ ଜଲ୍ଦି ମାନେ ସରିଯିବ।
ତେଲରେ ହେଲେ ଜଲ୍ଦି କାହିଁ ସରିବ? ବାଣ କିଣା ଚାଲିଛି। ଏତିକି ବାଣ ଚୁଜ୍ ହେଇଛି ଆମର। फुलझड़ी कुछ अच्छा वाला दिखाइए ना। ये पैकेट है?
200 रुपये।
कितने होता है इसमें?
एक बॉक्स में 5 पीस।
5 पीस।
ये आपका दो बॉक्स लेना पड़ना।
ନବ ଏଇଟା? हाँ।
हाँ, ग्रीन जलेगा।
कलरफुल वाला कौन सा है? अलग अलग कलर आएगा इसमें जो।
अलग अलग कलर वाला ये आएगा। ये 300 रुपया का है।
कितना होता है इसमें?
ये 5 पीस का, लेकिन 50 85।
50 रुपये।
ନା ମ, ଜଳିବନି ଯଦି।
नहीं, छोटा छोटा चाहिए, इस टाइप का नहीं है ऐसा कुछ?
नहीं, छटकने लगी ये ना। ये हरा जलेगा, प्लेन जलेगा, ये छटकने लगा देखो।
छिटकने वाला लो।
एक तो हरा और नहीं और क्या है?
छिटकने वाला ମୁଁ ଯୋଉଟା ଦେଖିଲ ସେଭଳିଆ ନୁହଁ ତ?
କୋଉଟା?
ସେଇଟା ଦେଖିଲ, ସେଇଟା।
हाँ, चटर पटर।
ଚଟର ପଟର वाला वो वाला।
ये चटर पटर।
ନା ନା, वो नहीं चाहिए। ଭାଇ, ଧୀରେ ଧୀରେ ଭିଡ଼ ପୁରା ବଢିଗଲାଣି ନା?
ହଁ, ପୁରା ଭିଡ଼।
ହଁ, ଦୀପ ଫିପ କୋଉଠି ନବ ଏବେ?
ଦୀପ କାଇଁ? ये बाती दे दो।
कितने का ये? 5 रुपए। दो दे दो, दो। ହେଲା, ଜରିରେ ପୁରାଅ। କୋଉଥିରେ ଗୋଟେ ପୁରେଇ ଦଉନ। ହଁ। ହେଲାଟି।
ଏଇଠି ଏଇଟା ପୁରା ଟେଡିରେ ସଜା ଏଇ ଗେଟଟା, କାଳୀ ମନ୍ଦିର ଗୋଟେ। ଇଏ ଆରଥରକ ବି ଆହୁରି ଅଧିକ ଟେଡି ଲାଗିଥିଲା, ଏଥରକ ହେଲେ ଟିକେ କମ ଲଗେଇଛନ୍ତି ବୋଧେ।
ଅଛି ଟାଇମ୍, ଏବେ ଲଗେଇଦେବେ।
ଏଇଟା ହଉଛି ସେ ଯୋଉ ଇଣ୍ଡା ମାର୍କେଟ ଭିତରେ କାଳୀଙ୍କ ପୂଜା।
ଏଠି ସରିଯାଇଛି ପୁରା। ମ୍ୟାଡ଼ାମକୁ ଆମର ବୁଲି ବୁଲି ଭୋକ ଲାଗିଲାଣି ନୁହଁ? ହଁ, ମିଆମର ଯିବ? ମିଆମରରୁ କ'ଣ ଖାଇଦଉନ? ଖାଇବ ମିଆମର ପେଷ୍ଟ୍ରି ନେଇକି ଯିବ ନହେଲେ ଆଉ ନୁହଁ। ଏବେ ଦୀପାବଳି ପାଇଁ ସବୁ ପୁରା ମାନେ କେମିତି ସଜେଇ ଦେଇଛନ୍ତି ନା ଦୀପାବଳି ପାଇଁ। ଆମେ ଏଠି ଆସିକି ରୋଲ୍ ଅର୍ଡ଼ର ଦେଇଦେଇଛୁ, ରୋଲ୍ ଆମର ତିଆରି ହେଉଛି। ଏଠି ମୋମୋ ବସିଛି ତାଙ୍କର, ଆଉ ମ୍ୟାଡ଼ାମ୍ ତ ଆମର ଏଠି ବସିଛନ୍ତି ଆଉ ରୋଲ୍ ଖାଇବା ପାଇଁ। ଆଉ ଚାଲିଥିବ, ରୋଲ୍ ଦୁଇଟା ବନେଇ ସାରିଲେଣି। ଦୁଇଟା ରୋଲ୍ ବନେଇଲା ପରେ ତ ମନେ ପଡ଼ୁଛି ମୋମୋ ଖାଇବା ପାଇଁ ନା।
ରୋଲ ପାଇଁ ୱେଟ୍ କରିବାକୁ ପଡେ, ମତେ ବିରକ୍ତ।
କିଛି ୱେଟ୍ କରିବାକୁ ପଡ଼ିବ, କେହି ତ ଲୋକ ନାହାନ୍ତି, ଆମେ ଦୁଇ ଜଣ ୱେଟ୍ କରିବାକୁ ପଡ଼ିବ। ଭିଡ଼ ଦେଖ, ରାସ୍ତା କେତେ ଭିଡ଼ ହେଇଯାଇଥିଲା ଏଇନା। ରୋଲ୍ ଆସିଗଲା ଆମର। ମ୍ୟାଡ଼ାମ୍ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି, ଚପେଇ ଚାଲିଛ ପୁରା। ଭଲ ଲାଗୁଛି ରୋଲ୍?
ମସଲା ତ ଏପର୍ଯ୍ୟନ୍ତ ଖାଇନି, ଉପରଟା ହିଁ ଖାଇଛି।
ଭଲ ଲାଗିବ, କଷା ବାଲା ଇଏ ବାଲା। ହଁ, ଚାଲ ଖାଇଦିଅ, ଯିବା ଆଉ। ଦେଖନ୍ତୁ କେମିତି ସବୁ ଘର ସାମ୍ନାରେ ଲଗେଇଦେଲେଣି ଲାଇଟ୍, ବଢ଼ିଆ ଦେଖାଯାଉଛି ନା? କିନ୍ତୁ ଆମେ ଲଗେଇନେ, ଆମର ଖାଲି ଅଛି, ଫାଙ୍କା।
ଆମେ ଲଗେଇବୁନି।
ଚାଲ, ଖୋଲ ଖୋଲ, ଜଲ୍ଦି ଖୋଲ, ଯିବା। ଗୋଡ଼ ହାତ କ'ଣ ହେଇଗଲାଣି। ଆମେ ଲଗେଇବାନି? ହଁ, ଏପଟେ ଲଗେଇଲେ କିଛି ଲାଭ ନାହିଁ ନା, ବାଲକୋନିରେ ଲଗେଇବା ଆମେ। ହଉ, ମରିଗଲା। ବଢ଼ିଆ ହେଇଛି। ଆଉ କ'ଣ କ'ଣ ଆଣିଛ ସବୁ ଟିକେ ଦେଖେଇଲ। ଏତେ ଗୁଡ଼ା ତ ଗଦେଇଛ, ବେଶୀ କିଛି ଜିନିଷ ନାହିଁ, ଫିର୍ ବି ଯାହା ଆଣିଛ ଟିକେ ଦେଖେଇଦିଅ ଆଉ।
ଆଉ ଯିବଟେ।
ହଁ।
ଆଉ ଯିବଟେ।
ଆଗେ ବାଣ ଜିନିଷଟା ଖୋଲା ହବ ନା କ'ଣ?
ଏଇଟା କଣ କି? ହଁ।
ଏଇଟା ତମ ଚୁଡ଼ି। ଚୁଡ଼ିଟା ଦେଖେଇଲା ସମସ୍ତଙ୍କୁ।
ଚୁଡ଼ିରେ କଣ ଅଛି?
ଛୋଟ ଦେଖାଅ କେମିତି ଆଣିଛ ତମେ ମ୍ୟାଚିଂ କରି ଫଟୋ ସୁଟ୍ ପାଇଁ। ମ୍ୟାଡ଼ାମ୍ ସ୍ପେଶାଲି ଚୁଡ଼ି ନେଇକି ଆଇଛନ୍ତି। ଭାଇ, କାନ ଫୁଲଟା କୋଉଠି ରଖିଲ?
ସେଇଥିରେ କୋଉଠି ଅଛି।
ସମସ୍ତେ କହିବେ ଚୁଡ଼ି ସେଟ୍ଟା କେମିତି ଦେଖାଯାଉଛି। ମୋତେ ଭଲ ଦେଖାଯାଉଛି, ତାଙ୍କ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚ୍ ମ୍ୟାଚ୍ ହେଇକି ଆସିଛି। ଜଲ୍ଦି କର ରେ, ଭିଡ଼ିଓଟାକୁ ଲମ୍ବା ବହୁତ କରିବ ତମେ ମୋତେ ଲାଗୁଛି। ବାଣ ସବୁ ଚକ୍ରି ବାଣ ଗୋଟେ ପ୍ୟାକେଟ୍ ଆସିଛି।
ଏଇଟା ଗୋଟେ ଆମର ଚକ୍ରି। ଗୋଟେ ପ୍ୟାକେଟ୍।
ଯେତିକି ନେଇକି ଆସିବୁ ସବୁ ଯାକ ସାରିବ।
ଗୋଟେ କୁମ୍ପି। ଏଇଟା ବଡ କୁମ୍ପି ନା ବି?
ହଁ, ଏଇଟା ବଡ଼ କୁମ୍ପି ଆସିଛି।
ଏଇଟା ବଡ କୁମ୍ପି।
ସେଇଠି ଥୋ, ସେଇଠି ଥୋ ସବୁ।
ଏଇଟା ଗୋଟେ କଣ ଗୋଟେ
ଏଇଟା ଗୋଟେ କଲରଫୁଲ ଗୋଟେ ନେଇଯାଇଛି। ଆଉ ଭାଇ, ଏଇ ଏତିକି ତ, ଏଇଟା ତ ହେଉଛି 150 ଟଙ୍କା ଖାଲି।
ଜଣା ବି ନାହିଁ ମତେ।
ସେ ଖୋଲୁନ, ଏଇଟା ଖୋଲୁନ, ଦେଖିବ। ଜଣା କ'ଣ ପଡ଼ିବ, ଖୋଲିବ ତ ଦେଖିବ ଆଉ। ଏଇଟା ଗୋଟେ ଝୁରଝୁରି ଆସିଛି, ଝୁରଝୁରି।
ବଡ ଝୁରଝୁରି ଆମର ଏଇଟା ଗୋଟେ। ହଁ, ଏଇଟା ବି ଆଉ ଗୋଟେ କୁମ୍ପି।
ଏଇଟା ଏବେ ଏଇଟା ବି ଝୁରଝୁରି ଗୋଟେ।
ଏଇଟା ଆମର ଗୋଟେ ଛୋଟ ଝୁରଝୁରି ପ୍ୟାକେଟ। ଆର କେତେ ବଡଟା ଆମେ ଧରିଥିଲେ।
ହେଇବା ବଡ଼ଟା, ଏଇଟା ବଡ଼ଟା। ଆଉ କ'ଣ ଆଣିଛ? ଆଉ ଏଇଟା ଅଛି ଆମର ଆକାଶ ଛତା।
ସଳିତା।
ଆକାଶ ଛତା କେତେ ଗୁଡ଼ାକ।
ସଳିତା।
ଏଇଟା ସଳିତା ଆସିଛି। ଆ ଦେହରେ ଆଉ କିଛି ନାହିଁ ନା?
ନା।
ଏଠି ପୁଣି କେତେଟା ଜିନିଷ ଅଛି।
ଏଗୁଡ଼ା ତ ଆମର ଲିଚୁ ଆସିଛି। ଏ ମୋ ପୂଜା ଜିନିଷ ଆସିଛି।
ଢାଳ, ଘଣ୍ଟି ଆଉ ଦୀପ।
ଢାଳ।
ଢାଳଟା ବଢ଼ିଆ କ୍ୟୁଟ୍ ହେଇନି? ଛୋଟଟା ପୁରା କ୍ୟୁଟ୍।
ତୁଳସୀ ଗଛ।
ତମ ଭଳିଆ ଦେଖାଯାଉଛି।
ଘଣ୍ଟି। ଆଉ ଗୋଟେ
ଆଉ ଏଠି ଦୀପ। ସେଥିରେ ସରିଲା ସେତିକି। ଆଉ ଏଇଗୁଡ଼ା ତ ଲିଚୁ ଆସିଛି ନା?
ଲିଚୁ।
ଚାରିଟା ଲିଚୁ ଆଣିଛୁ ଆମ ଘର ପାଖରେ। ଆରେ, ଏଇ ସବୁଠୁ ବଢ଼ିଆ ସୁନ୍ଦର ଜିନିଷ ହେଉଛି ଏଇଟା, ଇୟରିଂଟା। ଗଳିଲା ଗଳିଲା ଗଳିଲା।
ଗଳିଲା ଗଳିଲା। ଲିଚୁ ତ ଚାରିଟା ହିଁ ଆସିଛି ଆଉ। ଅରେଞ୍ଜ ଆଉ ଅଫ୍ ହ୍ୱାଇଟ୍ ର ନା?
ଅଫ୍ ହ୍ୱାଇଟ୍, ହଁ।
ସେଥିରେ କଣ ଅଛି?
ଆଉ ଏଇଥିରେ ଖାଲି ଦୀପ।
ହଁ, ଏଥିରେ ଖାଲି ଦୀପ। ତେଲଟା ଆମେ ଆଣିନୁ, କାଲି ଏଠିକି ଆଣିବୁ। ଏଇ ଦୀପ ଯୋଉ ବାଛିବା ପାଇଁ ଏତେ ଲୋକ ବାଡ଼ିଆ ପିଟା।
ଦୀପ ତ ଦୀପ ମେନ୍ ନା, ଆଉ ଦୀପାବଳିରେ ଦୀପ ମେନ୍।
ନା, ଏଠି।
ତ ଏଇ ଆମର କିଛି ଛୋଟଟା ଛୋଟ ମୋଟ ସପିଂ ଥିଲା ଆଉ ଦୀପାବଳିର ନା। ବେଶୀ ଆଣିନୁ ଆମେ, ଆଣିକି ବି ମାନେ ଆଗ ବର୍ଷର ବି ମାନେ ରଖା ହେଇଛି। ରଙ୍ଗୋଲି ଫଙ୍ଗୋଲି ଆମେ ଏଥରକ ଆଣିଲୁନି। ରଖା ହେଇଛି ସବୁ, ସେଇଗୁଡ଼ା ହିଁ ୟୁଜ୍ ହବ ଏଥର ପୁଣି ନା। ଏତିକିରେ କାମ ଚଳେଇଦେବା ଆଉ, ହଁ କି ନାହିଁ? ସାପ ଭଳିଆ କେମିତି ଗୋଡ଼େଇ ହେଇଛନ୍ତି ଲିଚୁ ଲାଇଟ୍ ଲଗେଇକି ଦେଖ। କ'ଣ କହିବ ତାକୁ କହୁନୁ।
ହାପି ଦିୱାଲି।
ନା, ଯେମିତି କହୁଥିଲ ସେମିତି କହୁନୁ। ହଁ, କହ କହ କହ।
Happy Diwali, happy Diwali.
ଆଉଥରେ, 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 ଆଉଥରେ।
ହେଇଗଲା।
ଆଉ ଟିକେ, ଟିକେ।
ଆମର ନା।
ଆଉ ଟିକେ, ଆଉ
ହେଇଗଲା ରେ।
କରେଣ୍ଟ ମାରନ୍ତେ। ହଉ, ସରିଲା ଆଉ ନା? ରଖିଦିଅ ସବୁ, ଯେମିତି ଖେଳିଛ ସେମିତି ରଖିବ ଭାଇ।
ମୁଁ ଖେଳିନି, କହିପାରିବ।
ଏ ବର୍ଷ ମୋର ଏତିକି ବାଣ କଲେକ୍ସନ୍, ବାଣ, ଲାଇଟ୍ସ, ଦୀପ, ଏସବୁ କଲେକ୍ସନ୍ ଅଛି ମୋର ଏ ବର୍ଷର। ରାତିରେ ୟାକୁ ଧରିକି ଶୋଇବ ନା କ'ଣ ବି? ଏ ଚିକ୍ ଚିକ୍ ଛାଡ଼ୁଛ।
ଏଇଟା ଭଲ ଲାଗୁନି?
ହଁ, ଏ ଲାଇଟ୍ଟା ବଢ଼ିଆ ଦେଖାଯାଉଛି ନା?
ତମେ ଗୋଟେ କହୁଥିଲ ଗ୍ରୀନ କଲର।
ଆଚ୍ଛା, ଏଇଟା କିଏ କହିଥିଲା?
ଏଇଟା ମୁଁ ପଛରେ କହିଲି।
ଏଇଟା ତମେ କହିନ।
ସିଏ ଯେତେବେଳେ ଲଗେଇଲା, ଜମା ନା, ନା, ଭଲ ଆଚ୍ଛା,
ୟେଲୋ ୟେଲୋ ଗ୍ରୀନ ବି ତାଙ୍କ ଘର ଦ୍ୱାର ଲାଗି ସେଟା ଦେଖ। ନାଇଁ କରିଛି, ଭଲ ଦେଖାଯାଉ।
ଏଇଟା ବି ଟିକେ ଦେଖିବା।
ସେଇଟା କ'ଣ? ସେଇଟା ବି ତ ଧଳାଟା।
Off white ଟା।
ହ୍ୱାଇଟଟା। ବାଣ ଉପରେ ଶୋଇଲେଣି ତଳେ ଖେଳି ଖେଳି, ଦେଖୁନୁ।
ହିସାବ କରିବି ନା ନାଇଁ?
ହିସାବ। ଆଗ ବର୍ଷ ରଙ୍ଗୋଲି ଏଇଠି ଥୁଆ ହେଇଛି ଆମର ରଙ୍ଗୋଲି।